ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରୁୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ନବମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ମୋହିନୀ ରୂପଧାରୀ ଭଗବାନଙ୍କର ଅମୃତ ପରିବେଷଣ। ଶୁକଦେବ ଗୋସ୍ୱାମୀ କହିଲେ, ହେ ନୃପଶ୍ରେଷ୍ଠ, ଅସୁରଗଣ ଅମୃତ କୁମ୍ଭ ଧରି ବିଭିନ୍ନ ପାନପାତ୍ର ସହିତ ଚିନ୍ତା କଲେ, ଆଗ କିଏ ଅମୃତ ପାନ କରିବ। ଯୁକ୍ତିତର୍କରୁ ଆରମ୍ଭ ହେଲା କନ୍ଦଳ। ବନ୍ଧୁରୁ ପରସ୍ପର ଶତ୍ରୁ ହେଇଗଲେ। ଟିକିଏ ପୂର୍ବରୁ ମିଶିକିରି ସମୁଦ୍ର ମନ୍ଥନ କରୁଥିଲେ ଅସୁର ଏବଂ ଦେବତା, କିନ୍ତୁ ଦେଖନ୍ତୁ ଯେମିତି ଅମୃତ ଆସିଛି ପାନ କରିବାର ସମୟ ପରସ୍ପର ଶତ୍ରୁ ହେଇଗଲେ। ତେଣୁ ଇଏ ସମୟରେ ଭଗବାନ କ'ଣ କଲେ ନା ମହାପୁରୁ ମୋହିନୀ ରୂପ ଧାରଣ କଲେ। ଆଉ ମୋହିନୀ ରୂପରେ ସେଠାରେ ପହଞ୍ଚିବାରୁ ସମସ୍ତେ ମୋହିନୀ ପ୍ରତି ଆକୃଷ୍ଟ ହେଇଗଲେ। ମହାପ୍ରଭୁଙ୍କର ଯେଉଁ ମୋହିନୀ ରୂପ ନା, ଏବଂ ଅମୃତ କଥା ପାଶୋରି ଦେଲେ, ଅମୃତକୁ ସମସ୍ତେ ଭୁଲିଗଲେ। କନ୍ୟାକୁ ପଚାରିଲେ, କୁହ ସୁନ୍ଦରୀ କୁହ, ତୁମେ କାହାର ବନିତା ଅବା କାହାର ଭାରିଜା? ତୁମ ସୁନ୍ଦର ରୂପରେ ଆମେ କ୍ରମଶଃ ମୋହଗ୍ରସ୍ତ ହେଉଛୁ। ହେ ସୁନ୍ଦରୀ, ତୁମେ କିଏ? ତୁମର ମନୋହର ରୂପରେ ଆମେ ବଶ ହେଇଗଲୁଣି। ହେ ମନୋହାରୀ, ଇଏ ଅମୃତ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଟିକେ ସମଭାବରେ ବାଣ୍ଟି ଦିଅ, ସମାନ ଭାବରେ ବାଣ୍ଟି ଦିଅ। ଅସୁର କହୁଛନ୍ତି ଆମେ ପିଇବୁ, ଦେବତା କହୁଛନ୍ତି ଆମେ ପିଇବୁ, ଆମେ କେହି ବଣ୍ଟା ବଣ୍ଟି ହେଇପାରୁନୁ। ହେ ସୁନ୍ଦରୀ, ତମେ ଟିକେ ବାଣ୍ଟି ଦିଅ। ଆମ୍ଭେ କଶ୍ୟପଙ୍କର ଦୁଇ ପୁତ୍ର, କିନ୍ତୁ ସ୍ୱଭାବରେ ଆମେ ପରସ୍ପରର ବିପରୀତ। ସେମାନେ ଦେବତା ହେଲେ ଆମେ ରାକ୍ଷସ। ତେଣୁ ମୋହିନୀ ରୂପୀ ଭଗବାନ ଟିକେ ହସିଦେଲେ। ଇଏ କଥାକୁ ଶୁଣିକିରି ହସି ହସି କହିଲେ, ହେ କଶ୍ୟପ ନନ୍ଦନ, ମୋର ସ୍ୱାମୀ କେହି ନାହାନ୍ତି। ମୁଁ ସବୁବେଳେ ନୂଆ ନୂଆ ଭାବ ଖୋଜୁଥାଏ। ମୋତେ କ'ଣ ତୁମେମାନେ ବିଶ୍ୱାସ କରିବ? ମୋହିନୀ କନ୍ୟାର ଚତୁର ବଚନରେ ମୁଗ୍ଧ ହେଇଗଲେ ଅସୁରଗଣ। ତତ୍କ୍ଷଣାତ୍ କ'ଣ କଲେ ନା ଅମୃତ ଭାଣ୍ଡକୁ ଅର୍ପଣ କଲେ କନ୍ୟାକୁ। ମୋହିନୀ ଅମୃତ ଭାଣ୍ଡକୁ କାଖରେ ଧରିକିରି ସ୍ମିତ ହସିକିରି କହିଲା, ତୁମେ ଦୁଇ ଭାଇ ମୋ ପାଇଁ ହେଉଛ ସମାନ। ମୁଁ ସମାନ ଭାବରେ ସମାନ ଭାଗରେ ଅମୃତ ବାଣ୍ଟି ଦେବି, ଅମୃତ ତମମାନଙ୍କୁ ଦେବି। ତୁମେମାନେ ଆଗେ ସଂସ୍କାର ହେଇକିରି ଆସ, ଯାଅ। ସମସ୍ତେ ଯଥାରୀତି ସଂସ୍କାର ସାରିକିରି ଆସିଲେ ଏବଂ ମୋହିନୀ ରୂପୀ ଭଗବାନ କ'ଣ କଲେ? ଅତି ଚତୁରତାର ସହ ଅସୁରମାନଙ୍କୁ ମୋହିତ କଲେ। ମନେ ମନେ ଭାବିଲେ, ଅସୁରମାନେ ଯଦି ସୁଧାପାନ କରନ୍ତି ତେବେ ଦେବତାମାନେ ବିପଦରେ ପଡ଼ିବେ। ଯିଏ ସାପକୁ କ୍ଷୀର ପିଆଏ ସେ ସର୍ପଘାତରେ ମୃତ୍ୟୁବରଣ କରେ, ଏଇଟା ହିଁ ସତ୍ୟ। ତେଣୁ ନୃଶଂସ ଅସୁରମାନଙ୍କୁ ସୁଧାପାନ କରିବା ଠିକ୍ ହେବ ନାହିଁ, କଦାପି ଠିକ୍ ହେବନି। ଏହିପରି ବିଚାର କରିକିରି ମୋହିନୀ କହିଲେ, ଦେବତା ଆଉ ଅସୁରମାନେ ମୋର ବାମ ଡାହାଣ ହେଇକିରି ବସନ୍ତୁ। ତମେମାନେ ଦେବତା, ତମେମାନେ ଡାହାଣ ପଟେ ବସ ମୋର, ତମେମାନେ ଅସୁର, ତମେମାନେ ମୋର ବାମ ପଟେ ବସ। ମୋହିନୀ ରୂପ ଧାରଣ କରି ଭଗବାନ ଏହିପରି କହିଦେଲେ ଦେବତା ଅସୁରମାନଙ୍କୁ, ତମେମାନେ ସବୁ କ'ଣ ନା ମୋର ବାମ ଡାହାଣ ହେଇକିରି ବସ। ପ୍ରଥମେ ମୋହିନୀ ରୂପୀ ଭଗବାନ କ'ଣ କଲେ? ଦେବତାମାନଙ୍କୁ ଅମୃତ ଦେଲେ। ଦେବତାମାନଙ୍କୁ ଯେତେବେଳେ ଅମୃତ ଦେଇଛନ୍ତି ଭଗବାନ, ଏପଟେ କ'ଣ ନା ରାହୁ ଛଳ କରିକିରି ଦେବତାଙ୍କ ଭିତରେ ବସିକିରି ଅମୃତ ପାନ କରିଦେଲେ। ଆଉ ଯେତିକି ବେଳେ ଅମୃତ ପାନ କରିଦେଇଛନ୍ତି, ସୂର୍ଯ୍ୟ ଏବଂ ଚନ୍ଦ୍ର ଦେଖିଲେ କ'ଣ ନା ରାହୁ ଆସିକିରି ଅମୃତ ପିଇଲାଣି। ଭଗବାନଙ୍କୁ କହିଦେଲେ ସାଙ୍ଗେ ସାଙ୍ଗେ। ଭଗବାନ କ'ଣ କଲେ? ସୁଦର୍ଶନ ଚକ୍ରରେ ତାର ଶିରଚ୍ଛେଦ କରିଦେଲେ। ମାତ୍ର ଅମୃତ ପାନ କରିଥିବାରୁ ତାର ମୃତ୍ୟୁ ହେଲା ନାହିଁ। ସେ ଭଗବାନଙ୍କୁ କହିଲା, ପ୍ରଭୁ ମୋତେ ସୂର୍ଯ୍ୟଚନ୍ଦ୍ରକୁ ଗ୍ରାସ କରିବାର ଅନୁମତି ପ୍ରଦାନ କରନ୍ତୁ। ଭଗବାନ କହିଲେ ତଥାସ୍ତୁ। ତାକୁ ମଧ୍ୟ ଗ୍ରହ ଚକ୍ରରେ ସ୍ଥାନ ଦେଲେ। ରାହୁ ରବି ଏବଂ ଚନ୍ଦ୍ରଙ୍କ ପ୍ରତି ବୈରଭାବ ପୋଷଣ କରିକିରି ସମୟ ଅନୁସାରେ ଗ୍ରାସ କରି, ଯାହାକୁ ଆମେ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ବୋଲି କହୁଛେ। ଦେବତାମାନଙ୍କୁ ସୁଧାପାନ କରିକିରି ପ୍ରଭୁ ନିଜ ରୂପ ଧାରଣ କଲେ। ଦେବତାମାନେ ପ୍ରଭୁଙ୍କୁ ସେବା କରିକିରି ଅମୃତ ପାନ ପୂର୍ବକ ଅମର ହେଇଗଲେ। ଅସୁରମାନେ ହରିଚରଣ ସେବା ନ କରି ବିପରୀତ ଫଳ ପାଇଲେ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଧର ନବମ ଅଧ୍ୟାୟରେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଦଶମ ଅଧ୍ୟାୟରେ ଆପଣମାନେ ଜାଣିବେ ଦେବାସୁର ଯୁଦ୍ଧ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ।
ପରମଶାସ୍ତ୍ର ଭାଗବତ ଶ୍ରବଣ କରିସାରିବା ପରେ, ପରମଶାସ୍ତ୍ର ଭାଗବତ ଯାହାକୁ ଶ୍ରବଣ କଲେ, ଏ ଭାଗବତ କ'ଣ କି? ସବୁ ପୁରାଣକୁ ଏକାଠି କରିକିରି ତାର ଯେଉଁ ରସ, ସାର ରସ, 18 ପୁରାଣକୁ ଏକାଠି କରିକିରି ଚୁପୁଡ଼ା ହେଇଛି, ସେ ରସ ହେଲେ ଭାଗବତ। ଆହା, ବଡ଼ଦାଣ୍ଡକୁ ଦେଖନ୍ତୁ, ଭକ୍ତଟିଏ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି। ଇଏ ସେଇ ବଡ଼ଦାଣ୍ଡ, ସମସ୍ତଙ୍କର ଆଶ୍ରୟସ୍ଥଳ। ଆଉ ଇଏ ବଡ଼ଦାଣ୍ଡକୁ ଯିଏ ପଳେଇ ଆସେ, ସେ ପ୍ରଭୁଙ୍କର ସତେ ଯେପରି ସେ ପ୍ରଭୁଙ୍କର ହେଇଯାଏ। ବଡ଼ଦାଣ୍ଡରେ ଛିଡ଼ା ହେଇଗଲେ ପ୍ରଭୁ ତାକୁ ନିଜର ବୋଲି ଭାବି ଦିଅନ୍ତି। କାଳିଆ ସାଆନ୍ତ, କାଳିଆ ସାଆନ୍ତ କହନ୍ତି, ଆରେ ଇଏ ବଡ଼ଦାଣ୍ଡରେ ଛିଡ଼ା ହେଇଛି, ମୋ ବଡ଼ଦାଣ୍ଡ ଇଏ, ଇଏ ମୋ ଭକ୍ତ, ଇଏ ମୋ ଲୋକ। ମହାପ୍ରଭୁ ଭାବନ୍ତି, ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଭକ୍ତଟିଏ ଭାବୁଥାଏ, ପ୍ରଭୁ କେତେବେଳେ ଆପଣଙ୍କର ଦର୍ଶନ କରିବି, କେତେବେଳେ ଆପଣଙ୍କର ଦର୍ଶନ କରିବି। କିନ୍ତୁ ମହାପ୍ରଭୁ କ'ଣ ଭାବନ୍ତି ଜାଣନ୍ତି? ପ୍ରଭୁ କହନ୍ତି, ନା, ଇଏ ବଡ଼ଦାଣ୍ଡରେ ଛିଡ଼ା ହେଇଛି, ଇଏ ମୋ ଭକ୍ତ, ଇଏ ମୋ ଲୋକ, ଇଏ ମୋର। ହେ ମହାପ୍ରଭୁ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର ପ୍ରଭୁ, ତୁମେ ମୋର ମୁଁ ତୁମର। ହେ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡକୁ ଏବଂ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀମତୀ ନମିତା ଅଗ୍ରୱାଲ ମା ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି ଆଜି ଏବଂ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ତାଙ୍କୁ ଦେଖିବା ପାଇଁ କାହାର ବା ଇଚ୍ଛା ନଥାଏ। ହେ ମହାପ୍ରଭୁ, ମୁଁ ଟିକେ ଆପଣଙ୍କୁ କେବଳ ଆପଣଙ୍କର ଚକା ଚକା ଆଖିକୁ ଦର୍ଶନ କରିବି। ହେ କାଳିଆ ସାଆନ୍ତ। ମହାପ୍ରଭୁଙ୍କର ନେତ୍ର, ମହାପ୍ରଭୁଙ୍କର ଆଖି, ଚକା ଆଖି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି ଏବଂ ଜୟ ଜଗନ୍ନାଥ ଟିଭି, ଯାହାକି ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭକ୍ତି ରୂପକ ଏଇ ଯେଉଁ କୁସୁମ ପୁଷ୍ପଟିଏ ଅର୍ପଣ କରିଛନ୍ତି ପ୍ରଭୁଙ୍କର ଚରଣରେ, ଭାବର ଟିଭି, ସମର୍ପଣର ଟିଭି, ଜୟ ଜଗନ୍ନାଥ ଟିଭି ସମର୍ପଣର ଟିଭି। ଅନେକ ଭକ୍ତମାନେ, ଅଗଣିତ ଭକ୍ତବୃନ୍ଦମାନେ ଦୂର ଦୂରାନ୍ତରେ ରହି ପ୍ରଭୁଙ୍କର ଦର୍ଶନ ସହିତ ଘରେ ବସିକିରି ନିଜର ଟିଭି ପରଦାରେ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସେଇ ଜୟ ଜଗନ୍ନାଥ ଟିଭି ଯାହା ପ୍ରଭୁଙ୍କୁ ସମର୍ପି ଦିଆଯାଇଛି, ପ୍ରଭୁଙ୍କର ଚରଣରେ ଭକ୍ତି ସୁମନ ଭକ୍ତି ରୂପକ କୁସୁମ ପ୍ରଭୁଙ୍କୁ ଅର୍ପଣ କରିଦିଆଯାଇଛି। ସେଇ ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କର ଟିଭି, ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ପ୍ରଭୁଙ୍କର ପାଦତଳ ଅର୍ପଣ କରିଦେଇଛନ୍ତି। ହେ ମହାପ୍ରଭୁ, ସବୁ ଆପଣଙ୍କର ପ୍ରଭୁ, ସବୁ ଆପଣଙ୍କର, ସବୁକିଛି ଆପଣଙ୍କର ମଣିମା। ଏବଂ ମନ୍ଦିରକୁ ଯିବା ପୂର୍ବରୁ ଯେହେତୁ ପାଦ ଧୋଇବାକୁ ପଡ଼ିଥାଏ, ଦେଖନ୍ତୁ ଏପଟେ ପ୍ରଥମେ ପାଦ ଧୋଇବାକୁ ଗଲେ, କାରଣ ଆମେ ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି। ପାଦ ନ ଧୋଇକିରି ମନ୍ଦିରକୁ ଗଲେ ସବୁ ପୁଣ୍ୟ ନଷ୍ଟ ହୋଇଯାଇଥାଏ ବୋଲି ଗୋଟେ ବିଶ୍ୱାସ ଆମର। ସେଥିପାଇଁ ପାଦ ଧୋଇବା। ଏପଟେ ପାଦ ଧୋଇ, ପାଦ ଧୌତ କୁଣ୍ଡରେ ପାଦ ଧୋଇକିରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଗଲେ। ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ନିଜ ଟିଭି ପରଦାରେ ଘରେ ବସିକିରି ଯେଉଁ ଟିଭିରେ ଆମେ ପ୍ରଭୁଙ୍କୁ ଦେଖୁଛେ, ଯେଉଁ ଟିଭି ପରଦାରେ ମହାପ୍ରଭୁଙ୍କର ଅନେକ କଥାକୁ ଜାଣୁଛେ, ଶୁଣୁଛେ, ବର୍ଷ ସାରା ବାହାର ଦିବ୍ୟ ଲୀଳାର ଦର୍ଶନ ଆମେ କରିପାରୁଛେ ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀମତୀ ନମିତା ଅଗ୍ରୱାଲ ମା ଦେଖନ୍ତୁ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରି ଅରୁଣଙ୍କୁ ଟିକିଏ ଚାହିଁଦେଲେ। ଅରୁଣଙ୍କୁ ଚାହିଁଦେବା ପରେ ସିଂହଦ୍ୱାରେ ଛିଡ଼ା ହେଇଛନ୍ତି। ସିଂହଦ୍ୱାରେ ଯେତେବେଳେ ଭକ୍ତଟିଏ ଛିଡ଼ା ହେଇଥାଏ, ସେ ଭକ୍ତର ଭାବନା କ'ଣ? ହେ ମହାପ୍ରଭୁ, ସିଂହଦ୍ୱାରଠାରେ ହେଇଥିବା କ୍ଷେତ୍ରବାସୀ, ଆପଣଙ୍କ ସିଂହଦ୍ୱାର ଇଏ, ଇଏ କରୁଣାର ଦ୍ୱାର। ପ୍ରଭୁଙ୍କର ସିଂହଦ୍ୱାର ହେଉଛି କରୁଣାର ଦ୍ୱାର, ଯେଉଁଠି ଦୁଇଟା ସିଂହ ମଧ୍ୟ ଦେଖନ୍ତୁ ଗୋଟିଏ ହାତକୁ ଟେକିକିରି ଅଭୟ ମୁଦ୍ରାରେ କିପରି ବିରାଜମାନ କରିଛନ୍ତି, ଦୁଇ ପାର୍ଶ୍ୱରେ ଦୁଇ ସିଂହ। ଇଏ ପ୍ରଭୁଙ୍କର କରୁଣାର ଦ୍ୱାର। ତେଣୁ ସେଇ କରୁଣା ଟିକିଏ ପାଇବା ପାଇଁ ଅଗଣିତ ଭକ୍ତବୃନ୍ଦମାନେ ଆସିଛନ୍ତି। ଏପଟେ ଆପଣ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲେ, ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଗୁହାରି କରିବେ। ଅନେକ ଭକ୍ତମାନଙ୍କ ଭିଡ଼ରେ ଭକ୍ତ ହେଇ ଭାବର ସହିତ ସମର୍ପଣ ଭାବ ରଖି ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଯେଉଁ ଜୟ ଜଗନ୍ନାଥ ଟିଭିରେ ଆମେ ମହାପ୍ରଭୁଙ୍କର ବର୍ଷ ସାରା ସମସ୍ତ ବାହାର ଦିବ୍ୟ ଲୀଳାର ଦର୍ଶନ କରୁଛେ, ପ୍ରଭୁଙ୍କର ଅନେକ କଥା ଶୁଣୁଛେ, ଶ୍ରବଣ କରୁଛେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ, ସେଇ ସମର୍ପଣ ସମର୍ପିତ ହେଇଥିବା ପ୍ରଭୁଙ୍କର ଚରଣରେ ଏ ଜୟ ଜଗନ୍ନାଥ ଟିଭି ଭକ୍ତଟିଏ କହି, ମହାପ୍ରଭୁ ମୁଁ ଆପଣଙ୍କର ଦର୍ଶନ କରିବା ପାଇଁ ଯିବି। କାହାର ଦର୍ଶନ ନା ଭାବ ବିନୋଦିଆ ନୀଳାଦ୍ରି ହରିଙ୍କର ଦର୍ଶନ। କାରଣ ସେ ହେଉଛନ୍ତି ମହାଭାବର ମହାନ ଦେବତା। ସେ ମହାଭାବର ମହାନ ଦେବତା ସେ ହେଉଛନ୍ତି ଜଗନ୍ନାଥ। ଆଉ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସେମିତି କ'ଣ ମିଳିବ ନା? କେମିତି ମିଳେ ତାଙ୍କର ଦର୍ଶନ ନା ପୂର୍ବ ସୁକୃତରୁ ପାଇଛେ ଶ୍ରୀକ୍ଷେତ୍ର, ଦେଖୁଛେ ଯାତ୍ରା ସୁବେଶ। ପୂର୍ବ ସୁକୃତ ଥିଲେ, ଆମର ପୂର୍ବର ଯଦି ପୁଣ୍ୟଫଳ ଥିବ, ପୂର୍ବର ପୁଣ୍ୟଫଳ ଥିବ, ତାହେଲେ ଇଏ କ୍ଷେତ୍ରକୁ ଜଣେ ଆସିପାରିବ, ତାହେଲେ ଯାଇକରି ମହାପ୍ରଭୁଙ୍କୁ ଜଣେ ଦର୍ଶନ କରିପାରିବ। ହେ ମହାପ୍ରଭୁ, ଟୋପାଏ କରୁଣା, ଟୋପାଏ କରୁଣା ଆପଣଙ୍କର ପାଇବା ପାଇଁ ଆଜି ଭକ୍ତମାନେ ଧାଇଁ ଆସିଛନ୍ତି ଏ କ୍ଷେତ୍ରକୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ମହାପ୍ରଭୁଙ୍କର ଆଖିକି ଦେଖୁଛନ୍ତି, କାଳିଆ ସାନ୍ତଙ୍କର ଚକା ଚକା ଆଖି। ଇଏ ଦୃଷ୍ଟି ହିଁ ସୃଷ୍ଟିର ସର୍ବପ୍ରଥମ ଉନ୍ମେଷ। ଯେଉଁ ଦୃଷ୍ଟିକୁ ଆପଣ ଦେଖୁଛନ୍ତି, ଯେଉଁ ନେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ଆହା ପତିତ ପାବନଙ୍କର କେଡ଼େ ସୁନ୍ଦର ସୁନ୍ଦର ମୁଖ ମହାପ୍ରଭୁଙ୍କର, ଶ୍ରୀମୁଖ, ଶ୍ରୀମୁଖ ମହାପ୍ରଭୁଙ୍କର, ଶ୍ରୀମନ୍ଦିର, ଶ୍ରୀ ବଡ଼ଦାଣ୍ଡ, ଆଉ ସର୍ବତ୍ର ଭକ୍ତ। ଯେଉଁ ଚକାଚକା ଆଖି ଆପଣ ଦେଖୁନାହାନ୍ତି ନା, ଦେଖୁଛନ୍ତି ନା, ଇଏ ଦୃଷ୍ଟି ହିଁ ସୃଷ୍ଟିର ସର୍ବପ୍ରଥମ ଉନ୍ମେଷ। ପ୍ରାଣୀର ସର୍ବପ୍ରଥମ ସମ୍ପତ୍ତି ହେଉଛି ଏ ଚକା ଆଖି। ମନୁଷ୍ୟର ଭାବଧାରା ହୃଦୟର ଅଭ୍ୟନ୍ତର ପ୍ରଦେଶରୁ ଅଙ୍କୁରିତ ହୋଇକରି ସର୍ବପ୍ରଥମେ ଚକ୍ଷୁରେ ଆତ୍ମପ୍ରକାଶ କରେ, ତାପରେ ଭାଷା ମାଧ୍ୟମରେ ବହିପ୍ରକାଶ ଲାଭ କରେ। ସେଥିପାଇଁ ଚକ୍ଷୁକୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି, ଆଖିକୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ଜଣେ କିଛି କହୁ, ଜଣେ କିଛି ନ କହୁ, ତା ଆଖିକି ଦେଖିଦେଲେ ଜଣାପଡ଼ିଯିବ। ତା ଆଖିକି ଦେଖିଦେଲେ ଜଣାପଡ଼ିଯିବନି ତା ମନ ଭିତରେ କ'ଣ ଚାଲିଛି? ଆଖିକି ଦେଖିଦେଲେ ବୁଝି ହେଇଯିବ। ସେଥିପାଇଁ ଆଖିକି ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ଚିତ୍ରକାର ଚିତ୍ରକଳାର ଅନ୍ତିମ କୃତି ସ୍ୱରୂପ ନେତ୍ରକୁ ଗ୍ରହଣ କରେ ଏବଂ ଭାଗ୍ୟକୁ ନେତ୍ରବିନ୍ଦୁରେ ସମାପ୍ତି କରେ। ଆମର ଭାରତୀୟ ସଂସ୍କୃତିରେ ଦୃଷ୍ଟି ରହସ୍ୟ ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆଉ ଭକ୍ତ ଯାଉଛନ୍ତି କ'ଣ ଦେଖିବେ କି? ମହାପ୍ରଭୁଙ୍କର ଆଖିକି ଦେଖିବେ, ନେତ୍ରକୁ ଦେଖିବେ, ଦୃଷ୍ଟିରେ ଦୃଷ୍ଟିକୁ ଦେଖିବେ। ଆହା, କେତେ ହାତ ଉଠୁଛି, କେତେ ହାତ ଉଠୁଛି, ହରି ହରି ବୋଲ ପଡୁଛି, ମଣିମା ଆହେ ମଣିମା ଆହେ ମଣିମା। ମୁନି ଯୋଗୀମାନେ ଯୋଗ ସାଧନା ସମୟରେ ଯେତେବେଳେ ନାସାଗ୍ର ଭ୍ରୁଲତା ମଧ୍ୟରେ ନେତ୍ର ଆବଦ୍ଧ କରନ୍ତି ନା, ସେତେବେଳେ ତାକୁ ନାସା ଦୃଷ୍ଟି କୁହାଯାଏ। ଯୋଗୀ ସୁଦୃଷ୍ଟି ଏକ ବିନ୍ଦୁରେ ଆବଦ୍ଧ କରିକିରି ଲୟଯୋଗ ବଳରେ ସାକ୍ଷାତ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ବିଶ୍ୱରୂପ ଦର୍ଶନ ପୂର୍ବରୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ, ଆଉ ଏହା ବଳରେ ଅର୍ଜୁନ ବିରାଟ ତତ୍ତ୍ୱ ଉପଲବ୍ଧି କରିବାକୁ ସକ୍ଷମ ହୋଇଥିଲେ। ଗୀତାରେ ଯେଉଁ ଗୀତାର ଆମେ ଶ୍ରବଣ କରୁଛେ, ଆହା, ଏଇଠି ଦେଖିଲେ ଭକ୍ତ ସମର୍ପି ଦେଇଛନ୍ତି, ଆଖି ମୁଜି ଦେଇଛନ୍ତି। ଆଖି କେତେବେଳେ ମୁଜି ଦେଉଛନ୍ତି, ଆଖି କେତେବେଳେ ଖୋଲୁଛନ୍ତି। ହେ ମହାପ୍ରଭୁ, ଆଖି ମୁଜିଲେ ପରା ତୁମେ, ଆଖି ଖୋଲିଲେ ତୁମେ, ସର୍ବତ୍ର ତୁମେ, ସବୁ ଦିଗରେ ତୁମେ, ଆପଣ କୋଉଠି ନାହାନ୍ତି? ନମ ପୁରସ୍ତାଦଥ ପୃଷ୍ଠତସ୍ତେ, ଆପଣ ସର୍ବତ୍ର ପ୍ରଭୁ, ସବୁ ଦିଗରେ ଆପଣଙ୍କୁ ପ୍ରଣାମ କରୁଛି ମୁଁ, ସର୍ବତ୍ର ଆପଣଙ୍କୁ ପ୍ରଣାମ କରୁଛି। ଆପଣ ସର୍ବତ୍ର ଅଛନ୍ତି, ସର୍ବବ୍ୟାପକ ହେଉଛନ୍ତି ଆପଣ। ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଲେ ମହାପ୍ରଭୁ।
ଦିବ୍ୟଚକ୍ଷୁ ପ୍ରଦାନ କଲେ ବୋଲି ଅର୍ଜୁନ କ'ଣ କଲେ ନା ବିରାଟ ତତ୍ତ୍ୱକୁ ଉପଲବ୍ଧି କରିବାକୁ ସକ୍ଷମ ହେଲେ। ଆଉ ଏଇ ଯେଉଁ ଦୃଷ୍ଟି ପ୍ରଭୁ କେତେବେଳେ କାହାକୁ ଦିଅନ୍ତି, ଇଏ ବୁଝିବା ବଡ଼ କଠିନ। ପକ୍ଷୀ ଉନ୍ମେଷର ମାତ୍ର କିଛି କ୍ଷଣ ପରେ ନେତ୍ର ଖୋଲିକିରି ମାତୃମୁଖକୁ ଅବଲୋକନ କରେ। ଜନ୍ମ ହଉ ହଉ ପକ୍ଷୀଟିଏ, ବାଘ, ବିରାଡ଼ି ଏମାନେ ତତ୍କ୍ଷଣାତ୍ ଉନ୍ମୀଳିତ ନେତ୍ରରୁ ବଞ୍ଚିତ ହୋଇଥାନ୍ତି, ସାଙ୍ଗେ ସାଙ୍ଗେ ଏମାନେ ଦେଖିପାରିବେ ନାହିଁ। ଗୋରୁ, ମହିଷ, ଘୋଡ଼ା ଏମାନେ ଜନ୍ମ ହଉ ହଉ ତାଙ୍କର ଦୃଷ୍ଟିଶକ୍ତି ଲାଭ କରନ୍ତି, ମାନେ ଜନ୍ମ ହଉ ହଉ ସାଙ୍ଗେ ସାଙ୍ଗେ ଦେଖିବେ। ମନୁଷ୍ୟ ମଧ୍ୟ ଏହି ସୁଯୋଗ ଲାଭ କରିଛି, ଜନ୍ମ ହଉ ହଉ ଦେଖିବ ନା ନାଇଁ? ଶିଶୁର ପ୍ରଥମ ଦୃଷ୍ଟି କିଏ ନା ତା ମା। ଶିଶୁଟିଏ ଜନ୍ମ ହେବ, ତା ମାକୁ ଆଗ ଦେଖିବ। ଶିଶୁର ପ୍ରଥମ ଦୃଷ୍ଟି ହେଉଛି ମାତାର ବକ୍ଷସ୍ଥଳରେ ସ୍ଥିରତା ଲାଭ କରିକିରି କ୍ଷୁଧା ନିବାରଣ କରେ। ଏ ତାଦୃଶ ଦୃଷ୍ଟି ତଥା ନେତ୍ର ସହିତ ମାନବ ଜୀବନ ଜନ୍ମରୁ ମୃତ୍ୟୁବତ ଜଡ଼ିତ ହେଇକିରି ରହେ। ନେତ୍ରରୁ କଳାବିନ୍ଦୁ ନିଶ୍ଚଳ ରହିଲେ ଜୀବର ଜୀବନ ଅନ୍ତ ହେଇଯାଏ। ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହେଇକିରି ନେତ୍ରର ସଂଜ୍ଞା ନିରୂପଣରେ ପରିବର୍ତ୍ତନ ଆସିଥାଏ। କାମାସକ୍ତ ମନୁଷ୍ୟମାନଙ୍କର ନେତ୍ର କାମାନ୍ଧ ଭାବ ଉତ୍ପନ୍ନ ଶବ୍ଦ ସହ ବିଶେଷ ପରିଚିତ। କ୍ରୋଧାଭାବାପନ୍ନ ନେତ୍ର ସର୍ବଦା ଘୃଣାୟମାନ, ମାନେ ରାଗିଗଲେ ଆଖିର ସ୍ଥିତି କ'ଣ ରହିଥାଏ ସେଇ କଥା ଆପଣ ଶୁଣୁଛନ୍ତି। ଜଣେ ରାଗିଗଲେ ତାର ଆଖି କେମିତି ହେଇଯିବ, ଜଣେ ଖୁସି ଅଛି ତାର ଆଖିର ମଧ୍ୟ ଭାବ ସ୍ୱତନ୍ତ୍ର, ଜଣେ ପ୍ରସନ୍ନ ହେଇକିରି ଅଛି ତାର ଆଖିର ଭାବ ସ୍ୱତନ୍ତ୍ର। ତେଣୁ ଏବଂ ଯେଉଁମାନେ ଲୋଭ ଭାବାପନ୍ନ, ଲୋଭ ଭାବାପନ୍ନ ନେତ୍ରକୁ ଲୋଲୁପ ଦୃଷ୍ଟି କୁହାଯାଏ। ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ତତ୍ତ୍ୱ ବଡ଼ ରହସ୍ୟମୟ। ତେଣୁ ଯେଉଁମାନେ ମୋହଭାବାସକ୍ତ, ମୋହଭାବାସକ୍ତ ନେତ୍ର ମୁଦ୍ରିତ ଅବସ୍ଥାର ପ୍ରତୀକ। ଏପରି କେତେକ ପ୍ରକାରର ନେତ୍ର ମନୁଷ୍ୟ ଅନୁଭବ କରିପାରେ। ଏହା କୌଣସି ସଂଖ୍ୟାବାଚକ ନୁହେଁ, ଏହା କୌଣସି ସଂଖ୍ୟାବାଚକ ହୁଏ। ଜୀବଜନ୍ତୁମାନଙ୍କର ନେତ୍ର ସହିତ ଏକ ତୁଳନାତ୍ମକ ଅଧ୍ୟୟନ କରିକିରି ଶନିଙ୍କର ବାହନ ବାଜପକ୍ଷୀର ଦୃଷ୍ଟିର ନାମ ତୀକ୍ଷ୍ଣ ଦୃଷ୍ଟି ଏବଂ ବହୁ ଦୂରରେ ଥିବା ମୃତ ବସ୍ତୁକୁ ଅନାୟାସରେ ଦେଖିପାରୁଥିବାରୁ ଏହାର ନେତ୍ରକୁ କାଳ ନେତ୍ର କୁହାଯାଏ। ତେଣୁ ଜଗତର ଚକ୍ଷୁ ଦିବାକରଙ୍କର ଆଗମନରେ, ସୂର୍ଯ୍ୟନାରାୟଣଙ୍କର ଆଗମନରେ ସୁପ୍ତ ଜଗତ ଜାଗ୍ରତ ହେଇଯାଏ। ନିଶା ଓ ନିଦ୍ରା ଅନ୍ତର୍ହିତ ହୁଅନ୍ତି, ଜ୍ଞାନ ବିକଶିତ ହୁଏ। ଦୂରଦେଶରେ ବାସ କରିବା ସମୟରେ ଆମର ବିଦେଶ ଭାବର ଅନୁଭବ ନିଦ୍ରା ଦୃଷ୍ଟିରେ ଆସେ। ଏଥିରେ ଦୃଷ୍ଟି ସମୟ ବା କାଳର ପ୍ରତୀକ ହୁଏ। ରାତିରେ ଉଲ୍ଲୁକ, ରାତିରେ ଉଲ୍ଲୁକର ଅଶୁଭ ଦୃଷ୍ଟି ଜାଗରିତ ହୁଏ। ଏହା ଦେଖିକିରି ମନୁଷ୍ୟ ଆତଙ୍କିତ ହୋଇଥାଏ। ସତେ ଯେପରି ଉଲ୍ଲୁକର ଦୃଷ୍ଟି ଭବିଷ୍ୟତର ସୂଚକ ହୋଇଥାଏ। ବଗ ନିଜର ଆହାର ପାଇଁ ନିଜର ଏକାଗ୍ର ଦୃଷ୍ଟି ନିକ୍ଷେପ କରିକିରି ବସି ରହେ। ବକ ଧ୍ୟାନମ ବୋଲି କୁହାଯାଇଛି। ଶିକାର ଉପରେ ଆଖି ପକେଇକିରି ରଖିଥିବ ବଗ, ଆଖି ଆଉ କୁଆଡ଼େ ନବନି। ଆଉ ଯାହା ମନୁଷ୍ୟର ଧ୍ୟାନ ଦୃଷ୍ଟି ସହିତ ତୁଳନୀୟ ନା ନାଇଁ, ଆମେ ବକ ଧ୍ୟାନ ବୋଲି କହୁଛେ, ଏହାକୁ ବକ ଧ୍ୟାନ ବୋଲି କୁହନ୍ତି। ମୃଗମାନେ ଆଉ ମୀନମାନେ ତାଙ୍କର ଆଖି, ମୃଗ ଆଉ ମାଛ, ମୃଗ ଆଉ ମୀନର ନୟନ ସୁନ୍ଦରକୁ ନେଇକରି କବିଗଣ ସବୁ କଳା ସୃଷ୍ଟି କରିଛନ୍ତି। କବିମାନେ ମୃଗାକ୍ଷୀ ବୋଲି କହିବେ। ଜଣେ ଆଖି ସହିତ ଯଦି ଆଖି ଯାହାର ସୁନ୍ଦର, ତାକୁ ଆମେ କାହା ଆଖି ସହିତ ତୁଳନା କରିବା? ମୃଗ ଆଖି ସହିତ ନା ନାଇଁ? କାକର ନେତ୍ର ଜାଗ୍ରତ ନେତ୍ରର ପ୍ରତୀକ ସ୍ୱରୂପ। ଦେବୀ ଧୂମାବତୀ କାକ ମାନେ କାଉ, କାଉକୁ ନିଜର ଧ୍ୱଜାର ପ୍ରତୀକ ରୂପରେ ଗ୍ରହଣ କରିଛନ୍ତି ଭଗବତୀ। ଆଉ ଆମେ ତାକୁ ତିର୍ଯକ ଦୃଷ୍ଟି ବୋଲି କହୁ, ତିର୍ଯକ ଦୃଷ୍ଟି। ରାତ୍ର କାଳରେ ବିରାଡ଼ି ନେତ୍ରରେ କଳା ବିନ୍ଦୁ ଗୋଲାକାର ହେଇଯାଏ। ଆଉ ଏଇ ନେତ୍ରର ସୃଷ୍ଟି ଅତି ବିଚିତ୍ର।
କଥିତ ଅଛି ମୟୂର ମୟୂରୀ ସଙ୍ଗମ ନେତ୍ର ସାହାଯ୍ୟରେ ହିଁ ହୋଇଥାଏ। ମୟୂର ମୟୂରୀଙ୍କର ସଙ୍ଗମ ନେତ୍ର ସାହାଯ୍ୟରେ ହେଇଥାଏ। ମୟୂର ନେତ୍ର ନିର୍ଗତ ସ୍ୱେଦପାନ କରିକିରି ମୟୂରୀ ଗର୍ଭବତୀ ହେଇଥାଏ, କଥିତ ଅଛି ଆମର। ଆଉ ନେତ୍ରକୁ ସମ୍ମାନ ଦେବା ପାଇଁ ମୟୂରର ପ୍ରତ୍ୟେକ ପୁଚ୍ଛର ଅଗ୍ରଭାଗରେ ଦେଖିବେ କ'ଣ ନା ଫିଦର I, ମାନେ ଚକ୍ଷୁ ଥିବାର ସ୍ୱୀକାର କରାଯାଇଛି। ପ୍ରେମ ପୁରୁଷୋତ୍ତମ ଭଗବାନ ଯିଏ ହେଉଛନ୍ତି ପ୍ରେମ ପୁରୁଷୋତ୍ତମ, ପ୍ରେମ ପୁରୁଷୋତ୍ତମ ଶ୍ରୀକୃଷ୍ଣ ମୟୂର ପୁଚ୍ଛକୁ ପ୍ରେମର ପ୍ରତୀକ ସ୍ୱରୂପ ସ୍ୱମୁକୁଟ ମଣ୍ଡିତ କରିଛନ୍ତି ମହାପ୍ରଭୁ। କଟାକ୍ଷ ଚାହାଣୀ କେହି କେହି କାମାସକ୍ତ ପୁରୁଷକୁ ପାଗଳ କରିଥାଏ। ପୁରାଣରେ ବର୍ଣ୍ଣିତ ଅଛି କ'ଣ ନା ଯେ ଚିନ୍ତାମଣି ବାରାଙ୍ଗନାର କଟାକ୍ଷ ଚାହାଣୀ ବିଲ୍ୱମଙ୍ଗଳଙ୍କୁ ମଣିଷ କରିଦେଲା। ସେ ନେତ୍ରବିହୀନ ହେଲେ ମଧ୍ୟ ପ୍ରକୃତ ନେତ୍ରଧାରୀ ହେଇଗଲେ। ଭଗବତ କବି ସୁରଦାସ ଅନ୍ଧମାନଙ୍କର ବିସ୍ତୃତ ବିସ୍ତୃତ ନାମର ପ୍ରତୀକ ହେଇଗଲେ। ଚକ୍ଷୁ ହେଲେ ମଧ୍ୟ ଯେପରି ଭାବରେ ପ୍ରଭୁଙ୍କର ରୂପଲୀଳା ବର୍ଣ୍ଣନା କରିଛନ୍ତି, ଅଭିଜ୍ଞ ନେତ୍ରବାନ କବି ମଧ୍ୟ ସେହିପରି କରିପାରିବେ ନାହିଁ। ଚକ୍ଷୁ ନଥାଇକିରି ସୁରଦାସ ଯେମିତି ବର୍ଣ୍ଣନା କରିଛନ୍ତି, ସୁରଦାସଙ୍କର ରଚନା ଶୈଳୀ ନେତ୍ରଧାରୀ ମନୁଷ୍ୟର ବିଚାରଧାରାରେ ମାନେ ପ୍ରମାଣ ସ୍ୱରୂପ ଗୃହୀତ ହେଇଛି। ଅମଙ୍ଗଳ ଦୃଷ୍ଟିରେ ବିଚାର କରିକିରି ଗାନ୍ଧାରୀ ଚିରଦିନ ନେତ୍ର ଯୁଗଳରେ ପଟି ବାନ୍ଧିକିରି କାଳାତିପାତ କଲେ, ଯାହା ସାଧାରଣ ଜୀବନରେ ସହଜସାଧ୍ୟ ନୁହଁ। ମଙ୍ଗଳମୟ ଭଗବାନ ଶିବଙ୍କର ଉର୍ଦ୍ଧ୍ୱ ନେତ୍ରକୁ ଦେଖିଲେ କାହାର ହୃଦୟ ଆମୋଦିତ ହୁଏ ନାହିଁ କହିଲେ? ଏହା ନେତ୍ର ଶୂନ୍ୟ ଦେଶର ନିର୍ଦ୍ଦେଶ ହୋଇଥାଏ। ଆଉ ଆମ ମହାପ୍ରଭୁଙ୍କର ଆଖି, ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଦେଖିଲେ ଚକା ଚକା ଆଖି, ଚକା ଚକା ଆଖି। ପ୍ରତ୍ୟେକ ନେତ୍ରରେ କ'ଣ ନା ପଲକ ପଡ଼େ, ସବୁ ଆଖିରେ ପଲକ ପଡ଼େ, ପଲକ ଉଠେ। ଚକା ଆଖିକି ଦେଖୁଛନ୍ତି ତ, କାଳିଆ ସାନ୍ତଙ୍କର ଆଖିକୁ ଦେଖୁଛନ୍ତି ତ, କିନ୍ତୁ ଆମ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ନେତ୍ରରେ ଆଖିରେ ପଲକ ନାହିଁ। ଇଏ ଗୋଟିଏ ଏମିତି ନେତ୍ର, ୟାଙ୍କର ଏମିତିକା ଆଖି ଯେଉଁ ଆଖିରେ ପଲକ ନାହିଁ। ଇଏ ଅପଲକ ନେତ୍ର। ଇଏ ଅପଲକ ନେତ୍ରରେ ବିଚିତ୍ରତା ନିଶ୍ଚୟ ନିହିତ ଅଛି। ଭକ୍ତ ପାଇଁ ଏଇ ଯେଉଁ ନେତ୍ରର ଭାବ ଅତି ବିଚିତ୍ର ଅଟେ। କଳିଯୁଗରେ ଭଗବାନଙ୍କର ପାଖକୁ କେହି ମାନେ ଦୁସ୍ଥ ଭକ୍ତ ମଧ୍ୟ ଆସିପାରେ। ଯଦି ନେତ୍ର ବନ୍ଦ ରହିବ ତେବେ ଭକ୍ତ ପ୍ରାର୍ଥନା ନ କରିକିରି ଫେରି ଯାଇପାରେ। ଏଥିପାଇଁ କଳିଯୁଗରେ ଭକ୍ତ ପାଇଁ ଭଗବାନ ପଲକ ବିସର୍ଜନ କରିଦେଇଛନ୍ତି, ପଲକ ରଖିନାହାନ୍ତି ଆଖିରେ। ଏମିତି ଦେବତା ବସିଛନ୍ତି ପୁରୀରେ ଯାହାଙ୍କ ଆଖିରେ ପଲକ ନାହିଁ। କେହି କେହି କହନ୍ତି କଳିଯୁଗରେ ଅଘଟଣ ଘଟଣା ଦେଖିକରିକିରି ନେତ୍ର ସ୍ଥିର ରହିଯାଇଛି ମହାପ୍ରଭୁଙ୍କର। ଯେତେ ପ୍ରକାର ନେତ୍ର ସମ୍ବନ୍ଧରେ ଆଜ୍ଞା ବିଚାର କରାଗଲା, ତନ୍ମଧ୍ୟରେ ଚକାଡୋଳା ଚଳିଲା ବେଳେ ନେତ୍ରର ବିଭିନ୍ନ ଭାବ ପ୍ରକଟିତ ହୁଏ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନେତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ମଧ୍ୟସ୍ଥଳରେ ସ୍ଥିତ ଅଛନ୍ତି। ଯେଉଁଆଡ଼େ ଦେଖନ୍ତୁ ସମାନ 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 ଦୂରତା। ମହାପ୍ରଭୁଙ୍କର ଆଖିରେ କ'ଣ କି ପ୍ରଭୁ ନିଜ ଆଖିରେ ସମସ୍ତଙ୍କୁ ସମାନ ରୂପରେ ଦେଖନ୍ତି। ପ୍ରଭୁ ତାଙ୍କ ଆଖିରେ ସମସ୍ତେ ସମାନ। ମହାପ୍ରଭୁଙ୍କ ଆଖିରେ କେହି ବଡ଼ ନୁହଁ, କେହି ସାନ ନୁହଁ, ଦୃଷ୍ଟିରେଖା ଭୟାନକ ନୁହଁ, ମାନେ ମଧୁ ନିତ୍ୟ ମଧୁର ଲାଗେ, ଅନୁଭବରେ ଆସେ ଯେ ସମସ୍ତ ଜଗତର ନାଥ ପ୍ରଭୁ ଜଗନ୍ନାଥ ସମସ୍ତ ଜଗତକୁ ସମାନ ଭାବରେ ଅପଲକ ନେତ୍ରରେ ଚାହିଁ ରହିଛନ୍ତି। ମହାପ୍ରଭୁ ଦେଖୁଛନ୍ତି। ବେଦରେ ମଧ୍ୟ ନେତ୍ରକୁ ଏପରି ଗ୍ରହଣ କରାଯାଇଛି। ନେତ୍ର କିମ୍ବା ଦିବ୍ୟ ଦୃଷ୍ଟିକୁ ବେଦରେ ସଦା ପଶ୍ୟତି ବୋଲି କୁହାଯାଇଛି। ସଦା ପଶ୍ୟତି ସୂର୍ଯ୍ୟ ରୂପରେ ବର୍ଣ୍ଣନା କରାଯାଇଛି। ବେଦରେ ଯେଉଁ ନେତ୍ର କଥା ବର୍ଣ୍ଣନା ଆସିଛି ମହାପ୍ରଭୁଙ୍କର, ସେଥିରେ ମଧ୍ୟ କୁହାଯାଇଛି ଯେ ପଲକ ନାହିଁ ବୋଲି। ସଦା ପଶ୍ୟତି, ସବୁବେଳେ ସେ ଦେଖୁଥାନ୍ତି, ତାଙ୍କ ଆଖିରେ ପଲକ କୁଆଡ଼ୁ ଆସିବ? ଆଉ ସେ ଚକ୍ଷୁ ଆୟତ ଚକ୍ଷୁ, ବିସ୍ତାର ଚକ୍ଷୁ।
ଏହାକୁ ମେହରଣାୟ ଚକ୍ଷୁ ବୋଲି କୁହାଯାଇଥାଏ। ଏଥିରେ ଜଳତତ୍ତ୍ୱର ଭାବ ନିହିତ। ସାଧାରଣ ଦୃଷ୍ଟିରେ ଏହା ଅଶ୍ରୁ ଏବଂ ପ୍ରଭୁଙ୍କ ପାଖରେ ଏହାର ନାମ ଭାବଧାରା ଅଟେ। ଭଗବାନ ସୂର୍ଯ୍ୟନାରାୟଣଙ୍କର ନେତ୍ର ଜଗତ ଚକ୍ଷୁ ଦିବାକର, ଅର୍ଥାତ୍ ଇଏ ଚକ୍ଷୁ ଆସ୍ତିକଙ୍କ ପାଇଁ ମଙ୍ଗଳପ୍ରଦ। ଏହା ସୌନ୍ଦର୍ଯ୍ୟପୂର୍ଣ୍ଣ ନେତ୍ର ଯୁଗଳ ସମ୍ପୂର୍ଣ୍ଣ ନିରପେକ୍ଷ। ଉପର ତଳ ଓ ଉଭୟ ପାର୍ଶ୍ୱକୁ ସମାନ ଦୂରରେ ବର୍ଷ ସ୍ୱରୂପ 360 ମାନେ ଡିଗ୍ରୀରେ ଆବୃତ ମହାପ୍ରଭୁଙ୍କର ଆଖି। ଏହି ବର୍ଷର ସମୟ ସ୍ୱରୂପ ମେରୁବିନ୍ଦୁ ଶ୍ରୀ ଭଗବାନଙ୍କର କୃଷ୍ଣବର୍ଣ୍ଣର ଡୋଳା। ଆଉ ଏହି ରୂପରେ ଆର୍ଯ୍ୟ ସଂସ୍କୃତିରେ ଗ୍ରହଣ କରାଯାଇଛି। ଉକ୍ତ ବୃତ୍ତାକାର ନେତ୍ରରେ ତିନି ନେତରଙ୍ଗ, ତିନି ନେତରଙ୍ଗ ବିଦ୍ୟମାନ। ଗୋଟେ ରକ୍ତବର୍ଣ୍ଣ ବୃତ୍ତ ମଧ୍ୟଭାଗରେ, ଶୁଭ୍ର ରଙ୍ଗ ନେତ୍ରପଟ ଓ କୃଷ୍ଣବର୍ଣ୍ଣ ସ୍ଥିର ବିନ୍ଦୁ, ମାନେ ଯେଉଁ ଚକା ଡୋଳା ଦେଖୁଛନ୍ତି ପ୍ରଭୁଙ୍କର ଆଖିକୁ। ବିନ୍ଦୁ ସ୍ଥିର ବ୍ରହ୍ମର ପ୍ରତୀକ। ଶୁଭ୍ର ଶରୀର ଜଗତ ଅର୍ଥାତ୍ ସଂସାର ଚକ୍ର ଏବଂ ଲାଲ ପରିଧି ବୃତ୍ତ ମାୟାର ପ୍ରତୀକ। ମାୟା ସମାବୃତ ସଂସାରର ଧ୍ୟେୟ ବ୍ରହ୍ମ ଅଟେ। ଆଉ ଏହି ବ୍ରହ୍ମଙ୍କୁ ଯିଏ ଦେଖିଛି ସିଏ ଦେଖିଛି, ଯିଏ ଦେଖିଛି ତାକୁ ଭବିଷ୍ୟତ ସୃଷ୍ଟି କୁହାଯାଇଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ଯୁଗଳ ସବୁଠାରୁ ଅଧିକ ଉଦାର, ଅମୀୟ, ଅମୃତ ଦୃଷ୍ଟିର ପ୍ରତୀକ ଅଟେ। ମହାପ୍ରଭୁଙ୍କୁ ଦେଖିଲେ, ସେ ଆଖିକି ଦେଖିଲେ, ଅମୃତ ଦୃଷ୍ଟିରେ ସେ ଜଗତକୁ ଚାହିଁ ରହିଛନ୍ତି ଜଗନ୍ନାଥ। ଆଉ ତାଙ୍କର ଆକର୍ଷଣରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ବ୍ରହ୍ମ ସତ୍ୟ ଧାରଣା ବିଚଳିତ ହେଇଗଲା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଆସିକିରି କ'ଣ କହିଲେ? ଇଏ ନେତ୍ର ଯେତେବେଳେ ଦେଖିଦେଇଛନ୍ତି, ଇଏ ଚକାଚକା ଆଖିକୁ ଯେତେବେଳେ ଦେଖିଦେଇଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ସେ କ'ଣ କହିଲେ? କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ କହିଲେ ନୟନ ପଥଗାମୀ ଭବ ତୁମେ। ଏମିତିକା ଆଖି ମହାପ୍ରଭୁଙ୍କର। ଚୈତନ୍ୟ ମହାପ୍ରଭୁ ଶ୍ରୀ ଶ୍ରୀମାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଇଏ ନେତ୍ର ଯୁଗଳ ସହ ନିଜର ନେତ୍ର ସଂଯୋଗ କରିକିରି ପଥରକୁ ମଧ୍ୟ ତରଳେଇ ଦେଲେ ପୂର୍ଣ୍ଣ। କାରଣ ସବୁବେଳେ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହୁଅନ୍ତି ଶ୍ରୀମର ମହାପ୍ରଭୁ। ପୁନଶ୍ଚ ପ୍ରଭୁଙ୍କର ମୁକୁଟ ଉପରେ ମୟୂରପୁଚ୍ଛ ଦର୍ଶନ କରିକିରି ପ୍ରେମମୟ ହେଇଗଲେ ଶ୍ରୀମନ ମହାପ୍ରଭୁ। ରାମକୃଷ୍ଣ ପରମହଂସ ଠାକୁର ଇଏ ନେତ୍ର ସମ୍ମୁଖରେ ନିଜକୁ ଉପାସନା କରିକିରି ଭାବ ବଳରେ ଜଗନ୍ନାଥଙ୍କୁ ଦର୍ଶନ କରିନେଲେ। ରାମକୃଷ୍ଣ ପରମହଂସ ଆସିନାହାନ୍ତି ଏ କ୍ଷେତ୍ରକୁ, ତଥାପି ଯେଉଁ ମହାଭାବ ଗୋଟେ ଗ୍ରନ୍ଥ, ଗୋଟେ ପୁସ୍ତକଟିଏ ରହିଛି ମହାଭାବ ପ୍ରକାଶ, ସେଥିରେ ମାନେ କୁହାଯାଇଛି କାହିଁକି ଆସିନାହାନ୍ତି ନା ମହାଭାବ କାରଣରୁ। ରାମକୃଷ୍ଣ ପରମହଂସ ଯଦି ଆସିଥାନ୍ତେ ଆଉ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ, ତତ୍କ୍ଷଣ ତାଙ୍କର ଶରୀର ସେଇଠି ତ୍ୟାଗ କରିଦେଇଥାନ୍ତେ। ସେଥିପାଇଁ ଆସିନାହାନ୍ତି ଏ କ୍ଷେତ୍ରକୁ। ଏ କ୍ଷେତ୍ର ରହସ୍ୟମୟ କ୍ଷେତ୍ର, ଶ୍ରୀକ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ରହସ୍ୟମୟ କ୍ଷେତ୍ର। ଏଠି କେବଳ ପ୍ରଭୁଙ୍କ ଆଖି ବିଷୟରେ ଯଦି ଚର୍ଚ୍ଚା କରାଯାଏ କେତେ ରାତି ବିତିଯିବ, ତଥାପି ସରିବନି ତାଙ୍କ ଆଖିର କଥା, ତାଙ୍କ ଆଖିର କଥା ସରିବନି। ଆଉ ଏଇ ଦୃଷ୍ଟିକୁ, ଏ ଆଖିକୁ ଶାଶ୍ୱତ ଦୃଷ୍ଟି କୁହାଯାଏ। ଇଏ ଅପଲକ ନେତ୍ର ସମସ୍ତଙ୍କର କଲ୍ୟାଣ କରୁ, ପ୍ରାଣବନ୍ତ କରୁ। ତେଣୁ ମହାପ୍ରଭୁଙ୍କର ଚକାଚକା ଆଖି, ଚକାଚକା ଆଖି ମହାପ୍ରଭୁଙ୍କର, କେଡ଼େ ସୁନ୍ଦର ଆଖି ମହାପ୍ରଭୁଙ୍କର। ପରମ ଦୟାଳୁ, ପରମ ଭଗବାନ କରୁଣାମୟ କରୁଣା ସାଗର, ଇଏ ତାଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଇଏ ତାଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ସିଏ ହେଉଛନ୍ତି ପରବ୍ରହ୍ମ, ସେ ହେଉଛନ୍ତି ପରବ୍ରହ୍ମ ଅପୀଡ଼୍ୟ, ସେ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ତାଙ୍କର ଇଏ ରହସ୍ୟମୟ ଶ୍ରୀକ୍ଷେତ୍ର। ମାନବୀୟ ଲୀଳା କରୁଛନ୍ତି ଏଠି ମହାପ୍ରଭୁ। ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆସିକରି ତାଙ୍କୁ ଦର୍ଶନ କରୁଛନ୍ତି।
ତାଙ୍କୁ ଦର୍ଶନ କଲା ପରେ ନିଜକୁ କୃତାର୍ଥ ମନେ କରୁଛନ୍ତି। ଆମର ଭାରତବର୍ଷର ସଂସ୍କୃତିରେ ଦ୍ରାବିଡ଼ ଓ ଆର୍ଯ୍ୟ ସଭ୍ୟତା ପୂର୍ବରୁ ଏଠାରେ ସାବରୀ ସଭ୍ୟତା ଉନ୍ନତିର ଉତ୍ତୁଙ୍ଗ ଶିଖର ଆରୋହଣ କରିଥିଲା। କଳିଙ୍ଗ, ମଗଧ, କଙ୍ଗୋଦ, ଉଡ୍ର, ତ୍ରିକଳିଙ୍ଗ, ବିଦେହ ଅଞ୍ଚଳରେ ସୌରା ବା ଶବର ଜାତିର ଆଦିମ ଜନଜାତିମାନଙ୍କର ପୃଷ୍ଠପୋଷକତାରେ ଏକ ବିରାଟ ତଥା ସୁଦୃଢ଼ ଶବର ସାମ୍ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ତେଣୁ ଅନେକ କଥା ରହିଛି। ମହାପ୍ରଭୁ ପ୍ରଥମେ ନୀଳମାଧବ ରୂପରେ ପ୍ରକଟ ହେଲେ, ତାପରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦାରୁ ବ୍ରହ୍ମ ରୂପରେ ମହାପ୍ରଭୁ ପ୍ରକଟ ହେଲେ। ଏପଟେ ଦର୍ଶନ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଇଗଲେଣି। ଇଏ ସଂକେତ, ଇଏ ସୂଚନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର। ଖୁବ୍ କମ୍ ସମୟ ଭିତରେ ଆପଣମାନେ ମଧ୍ୟ ଠାକୁର ଘରେ ଠାକୁରଙ୍କ ପାଖରେ ସଞ୍ଜବତୀ ଟିକେ ଦେଇଦିଅନ୍ତୁ, ଧୂପ ଟିକେ ଦେଇଦିଅନ୍ତୁ। ସନ୍ଧ୍ୟା ସମୟ ହେଇଗଲାଣି ବା ଆପଣମାନେ ମଧ୍ୟ ଦେଇ ସାରିଥିବେ। ତେଣୁ ସନ୍ଧ୍ୟାର ସମୟ ଇଏ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଭଳି କ୍ଷେତ୍ର ପୁରୁଷୋତ୍ତମ ପରମ କ୍ଷେତ୍ରଂ ନାସ୍ତ୍ୟତ୍ର ପୃଥିବୀ ତଳେ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାଂ ଅପି ଦୁର୍ଲଭମ। ଇଏ ଏପରି କ୍ଷେତ୍ରଟିଏ ନାହିଁ, ଇଏ ରହସ୍ୟମୟ କ୍ଷେତ୍ର। ଆହା, ହରି ହରି ବୋଲ, ହରି ହରି ବୋଲ। ଏପଟେ ଭଗବାନଙ୍କର ଦର୍ଶନ, ଏପଟେ ମହାଭକ୍ତଙ୍କର ଦର୍ଶନ, ହନୁମାନଜୀ ମହାରାଜଙ୍କର ଦର୍ଶନ। ଧୂପ ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଳନ ରଘୁନାଥ କଲା କି, ଯାକେ ବଲ ସେ ଗିରିବର କାଁପେ। ଯାଙ୍କର ଦର୍ଶନ ମାତ୍ରେ, ଯାଙ୍କର ଉପାସନାରେ ରୋଗ ଦୋଷ ଯାକେ ନିକଟ ନ ଝାପେ। ହନୁମାନଜୀଙ୍କର ଉପାସନା ଦେଖନ୍ତୁ, ପବନପୁତ୍ର ହନୁମାନ। ଆମର ସନାତନ ପରମ୍ପରାରେ ହନୁମାନଙ୍କର ଉପାସନା ଗୋଟିଏ କଥା କ'ଣ କୁହାଯାଇଛି, ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ କହିଲେ ନା ସେଇ ରୋଗ ହରେ ସବ ପୀରା। ସମସ୍ତ ପୀଡ଼ା, ରୋଗ, କଷ୍ଟ ନାଶ କରିଥାନ୍ତି ମହାବୀର ହନୁମାନଜୀ। ଓମକାରୋ ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନୁକାର ନେତ୍ର ଯୁଗଳଂ, ମକାରୋ ବତୁ ମେଗଳଂ, ବକ୍ଷ ପାତୁ ତ କାରୋ ମେ କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରଂ, ଆତ୍ମକାର ହସ୍ତ ଯୁଗ୍ମକಂ, କାକାରୋ ଉଦରಂ ପାତୁ, ଏକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗಂ, ହୃଦୟಂ ବାୟୁନନ୍ଦନଃ, ରାମଭକ୍ତ ମନଃ ପାତୁ ସର୍ବତ୍ର ଚଞ୍ଜନା ସୁତଃ, ଏକାଦଶୀ ରୁଦ୍ରକଳା ଶରୀରಂ ପାତୁ ସର୍ବଦା। ହନୁମାନଜୀ ମହାରାଜ ଧୂପ ପରେ ଦୀପ, ଧୂପ ପରେ ଦୀପ। ଏପଟେ ମହାପ୍ରଭୁ ଦେଖନ୍ତୁ ବେଶ ହେଉଛନ୍ତି ପୁଷ୍ପପ୍ରିୟ ଜଗନ୍ନାଥ, ଫୁଲପ୍ରିୟ, ଫୁଲରେ ଭାରି ସରଦା ମହାପ୍ରଭୁଙ୍କର। ସେଥିପାଇଁ ବିଷ୍ଣୁ ସହସ୍ର ନାମରେ ଗୋଟିଏ ନାମ ପୁଷ୍ପହାସ ପ୍ରଜାଗର। ପୁଷ୍ପପ୍ରିୟ, ପୁଷ୍ପ ବହୁତ, ସବୁତକ ବାସନା ଫୁଲ ତାଙ୍କର, ସବୁଯାକ ବାସନା ଫୁଲ ମହାପ୍ରଭୁ ଧାରଣ କରନ୍ତି। ସବୁତକ ବାସନା ଫୁଲ, ସୁବାସିତ ଫୁଲ, ସୁଗନ୍ଧିତ ଫୁଲ। ବାସନା ଫୁଲ କାହାର ନା ଜଗନ୍ନାଥଙ୍କର। ସବୁତକ ଭଲ ଭଲ ବସ୍ତ୍ର ତାଙ୍କର, କାରଣ ସେ ଅଳଙ୍କାର ପ୍ରିୟ, ବେଶ ପ୍ରିୟ, ସେ ବେଶରେ ପ୍ରସନ୍ନ। ଭଗବାନ ଶଙ୍କର ଜଳଧାରରେ ପ୍ରସନ୍ନ, ଅଗ୍ନି ହବନରେ ପ୍ରସନ୍ନ, ବ୍ରାହ୍ମଣ ଭୋଜନରେ ପ୍ରସନ୍ନ, ଭଗବାନ ସୂର୍ଯ୍ୟନାରାୟଣ ନମସ୍କାରରେ ପ୍ରସନ୍ନ। କୋଉ ଦେବତା କେମିତି ପ୍ରସନ୍ନ, ଏସବୁ ବିଧି ରହିଛି। ପରଦା ପଡ଼ିଗଲା। କାହିଁକି ପରଦା ପଡ଼ିଗଲା ନା ଧୂପ ଦୀପ ତାପରେ ନୈବେଦ୍ୟ ଭୋଗ ହବ। ଆଉ ଯେତେବେଳେ ଭୋଗ ହବ ପରଦା ପଡ଼ିଗଲା। ଏପଟେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କାହିଁକି ରହସ୍ୟମୟ? ଯେତେବେଳେ ମନକୁ ପ୍ରଶ୍ନଟି ଆସେ, ଇଏ କ୍ଷେତ୍ର ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ରରେ ୟାର ଭୁରି ଭୁରି ମହିମା ରହିଛି। ଇଏ ଅନେକ ମହିମା ରହିଛି ଏ କ୍ଷେତ୍ରରେ। ଇଏ ଧାମ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ। ଇଏ ସ୍ୱୟଂ ଘୋଷିତ ଧାମ ନୁହଁ।
ଆଉ ଗୋଟେ କେଉଁଠି ମନ୍ଦିରଟିଏ ହେବ, ଆମେ ପ୍ରଚାର ଯଦି କରିଦେବା ଯେ ଧାମ ବୋଲି, ସେମିତି ହେଇପାରିବ ନାହିଁ, ସେମିତି ହେବନି। ଇଏ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ମଧ୍ୟେ ସାର ପୁରୁଷୋତ୍ତମ, ପୂର୍ଣ୍ଣଦାରୁ ବ୍ରହ୍ମ ସେ ସର୍ବୋତ୍ତମ, ନୁହଁ ଶ୍ରୀକ୍ଷେତ୍ର ସ୍ୱୟଂ ଘୋଷିତ। ଇଏ କ୍ଷେତ୍ରକୁ କେହି କହିଦେଇନାହାନ୍ତି ଏ ଧାମ ବୋଲି ନା, ପୁରାଣ ପ୍ରସିଦ୍ଧ ବିଶ୍ୱବନ୍ଦିତ। ପୁରାଣ ଶାସ୍ତ୍ରରେ ଭୂରି ଭୂରି ପ୍ରଶଂସା କରାଯାଇଛି ଏ ସ୍ଥାନର, ଏ ଜାଗାର, ଏ କ୍ଷେତ୍ରର ମହିମା। ଆକୁ କେହି କହିଦେଇନାହାନ୍ତି ଏ ଧାମ ବୋଲି, ବା କେହି ଲେଖିଦେଇନାହାନ୍ତି ଏ ଧାମ ବୋଲି। କୋଉ ଅନାଦି କାଳରୁ ପରବ୍ରହ୍ମ ଏଠି ନିବାସ କରୁଛନ୍ତି, ଏ ପରବ୍ରହ୍ମଙ୍କର କ୍ଷେତ୍ର। ଆଉଠି କୋଉ ଆଉ ଅନ୍ୟତ୍ର ମନ୍ଦିରଟିଏ ହେବା, ମହାପ୍ରଭୁଙ୍କର ମନ୍ଦିର ସର୍ବତ୍ର ହେବା ଦରକାର, କିନ୍ତୁ ଧାମ ଲେଖିଦେବା ନା, ଅପରାଧ, ଅପରାଧ, ମହାଅପରାଧ। ଇଏ ଧାମ ଶ୍ରେଷ୍ଠ ଧାମ, ଚାରି ଧାମ ମଧ୍ୟେ ସାର ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଚାରି ଧାମ ମଧ୍ୟେ ସାର, ଚାରି ଧାମ ମଧ୍ୟରେ ସାର ଏ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ କପିଳ ସଂହିତାରେ କ'ଣ କହିଲେ? କହିଲେ ସର୍ବେଷାಂ ଚୈବ କ୍ଷେତ୍ରାଣାମ, ଯେତେ କ୍ଷେତ୍ର ଅଛି ଇଏ କ୍ଷେତ୍ର ହେଉଛନ୍ତି ରାଜା, ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାଂ, ଯେତେ ଦେବତା ଅଛନ୍ତି, ରାଜା ଶ୍ରୀ ପୁରୁଷୋତ୍ତମ, ଏ କ୍ଷେତ୍ରର ନାଁ ପୁରୁଷୋତ୍ତମ। ଏଠି ଯେଉଁ ପ୍ରଭୁ ବସିଛନ୍ତି ପୁରୁଷୋତ୍ତମ। ହରି ହରି ବୋଲ। ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା, କିନ୍ତୁ ପୂର୍ବରୁ ଆଗ ତାଙ୍କର ଭକ୍ତଙ୍କର ଆଳତି ହେଇଗଲା, କାରଣ ଆଳତି ସରିଲେ ସେ ପୁରା ଆସିବେ ପ୍ରଭୁଙ୍କର ଆଳତି ଦେଖିବା ପାଇଁ। ଭକ୍ତ ରାଜ ମତିଧୀର ହନୁମାନଜୀ ମହାରାଜ। କୋ ନହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। କୋ ନହିଁ ଜାନତ, କିଏ ଜାଣିନି ପ୍ରଭୁ ସଙ୍କଟରେ ପଡ଼ିଥିବେ, ବିପଦରେ ପଡ଼ିଥିବେ, ମହାବୀରଙ୍କୁ ଡାକିବେ। କର୍ପୂର ଆଳତି ବକ୍ଷସ୍ଥଳରେ ଆଗ କାହିଁକି ଦେଖିବା ହେଲା ଜାଣନ୍ତି? କାରଣ ଯାକେ ହୃଦୟ, ଯାହାଙ୍କର ହୃଦୟରେ ଭଗବାନ ରାମ ବିରାଜମାନ କରିଛନ୍ତି, ସେଥିପାଇଁ ଆଗ ଆଳତିକି ନେଇକରି ଛାତିରେ, ବକ୍ଷସ୍ଥଳରେ। ପ୍ରଣବଂ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ଯାହାଙ୍କ ହୃଦୟରେ ଭଗବାନ କୋଦଣ୍ଡ ପାଣି ଧନୁଶର ଧରିକିରି ବିରାଜମାନ କରିଛନ୍ତି। ଭଗବାନଙ୍କୁ ମା ଜାନକୀ ପଚାରିଲେ, କହିଲେ କେତେ ଭଲ ପାଅ ତୁମେ ତୁମ ପ୍ରଭୁଙ୍କୁ? ଛାତି ଚିରିକିରି ଦେଖେଇଦେଲେ, କହିଲେ ଏଇଠି ଅଛନ୍ତି ମୋ ପ୍ରଭୁ, ମା ମୋ ପ୍ରଭୁ ଏଇଠି ଅଛନ୍ତି ବକ୍ଷସ୍ଥଳରେ। ମର୍ଯ୍ୟାଦା ପୁରୁଷୋତ୍ତମ କୋଦଣ୍ଡ ପାଣି ରଘୁନାଥ ମୋର ହୃଦୟରେ ଅଛନ୍ତି। ଯାକେ ହୃଦୟ, ଯାହା ହୃଦୟରେ ବିରାଜମାନ କରିଛନ୍ତି, ଯାହାଙ୍କର ହୃଦୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଛନ୍ତି। ତେଣୁ ଆଗ ବକ୍ଷସ୍ଥଳରେ ଏବଂ କର୍ପୂର ଆଳତି ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ହନୁମାନ, ଆକାରରେ ବଡ଼, ପୁରୀ ଭିତରେ ଆଙ୍କଠାରୁ ବୃହତାକାର ହନୁମାନ ନାହାନ୍ତି। ଇଏ ହେଉଛନ୍ତି ବଡ଼ ହନୁମାନ, ଦକ୍ଷିଣ ଦ୍ୱାରେ, ଦକ୍ଷିଣ ଦ୍ୱାରେ ବିରାଜମାନ କରିଛନ୍ତି ହନୁମାନଜୀ ମହାରାଜ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଖରେ ମହାପ୍ରଭୁଙ୍କ ଆଳତି ଦେଖିବା ହେଉଛି। ଏପଟେ ପ୍ରଭୁ କର୍ପୂର ଲାଗି ହେଲେଣି, ଏପଟେ କର୍ପୂର ଆଳତି ହେଉଛି। ସେପଟେ ପ୍ରଭୁଙ୍କର କର୍ପୂର ଲାଗି ଚାଲିଛି, ଏପଟେ ହନୁମାନଙ୍କୁ କର୍ପୂର ଆଳତି ହେଉଛି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରାଣ ନା, ଅନେକ ପୁରାଣ, ଅନେକ ଗ୍ରନ୍ଥମାନଙ୍କରେ ଏ କ୍ଷେତ୍ରର ମହିମା କଥା କୁହାଯାଇଛି, ଭୂରି ଭୂରି ପ୍ରଶଂସା କରାଯାଇଛି। ଇଏ ଦେବଦୁର୍ଲଭ କ୍ଷେତ୍ର। ଆଉ ସବୁଠୁ ବଡ଼ କଥା ହେଉଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ନିଜେ କହିଦେଇଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଇଏ ମନ୍ଦିର ଭାଙ୍ଗି ଯାଉ, ଇଏ କ୍ଷେତ୍ର ଯାହା ହେଉଛି ହେଇଯାଉ, ମୁଁ ଏ କ୍ଷେତ୍ରକୁ ଛାଡ଼ିକିରି କଦାପି ଯିବିନି। ସତ୍ୟମ ସତ୍ୟଂ ପୁନଃ ସତ୍ୟମ, ମାନେ ସମସ୍ତେ ତିନିଥର ସତ୍ୟ କରନ୍ତି, ତ୍ରିବାର ସତ୍ୟ କରନ୍ତି, ପ୍ରଭୁ ଚାରିଥର ସତ୍ୟ କରିଦେଇଛନ୍ତି। ମୁଁ କ୍ଷେତ୍ରକୁ ଛାଡ଼ିକିରି ଯିବିନି, ଇଏ ଦେବଦୁର୍ଲଭ କ୍ଷେତ୍ର। ଆଉ ପୁରୁଷୋତ୍ତମଙ୍କର ଉପସ୍ଥିତି ଏ କ୍ଷେତ୍ରକୁ ମହନୀୟ କରିଦେଇଛି। ବ୍ରହ୍ମପୁରାଣ କ'ଣ କହିଲେ?
ତନ୍ତ୍ରଜାମଳ କ'ଣ? ତନ୍ତ୍ରଜାମଳ ଗ୍ରନ୍ଥ ସପ୍ତଦଶ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ର କୋଉଠି ବର୍ଣ୍ଣନା ନାହିଁ ଏ କ୍ଷେତ୍ର ସମ୍ପର୍କରେ। ସବୁ ପୁରାଣରେ, ସବୁ ପୁରାଣ ମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି ଏ କ୍ଷେତ୍ରର, ଏ ଧାମର, ଏ ସ୍ଥାନର। ତେଣୁ କ'ଣ କହିଲେ? କହିଲେ ଭାରତ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ୟାକୁ ଭୂସ୍ୱର୍ଗ ବୋଲି କୁହାଯାଇଛି। ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ପୁରୁଷୋତ୍ତମ ଯେପରି ରହସ୍ୟମୟ, ସେହିପରି ପୁରୁଷୋତ୍ତମ କ୍ଷେତ୍ରରେ ସୃଷ୍ଟି ମଧ୍ୟ ରହସ୍ୟମୟ। ଏ କ୍ଷେତ୍ରର ସୃଷ୍ଟି ଏବଂ ସ୍ଥିତିର ଆଦ୍ୟ ପ୍ରାନ୍ତ ବର୍ଣ୍ଣନା କରିବା ମଧ୍ୟ ମାନେ ଦୁଃସାଧ୍ୟ। କେମିତି ବର୍ଣ୍ଣନା ହେଇଛି, ଏ କ୍ଷେତ୍ର କେମିତି ହେଲା, କେମିତି ଦିଅଁ ଆସିଲେ, ଏ କଥାକୁ ମାନେ ଅତି ସ୍ପଷ୍ଟ ଭାବରେ କେହି କହିପାରିବେନି। କୋଉଠୁ ଆରମ୍ଭ କରିବେ, ଧରିବେ କୋଉଠୁ, ଆଦି ମଧ୍ୟ ଅନ୍ତ କିଛି ମିଳିବନି। ଇଏ ଅତ୍ୟନ୍ତ ଦୁଃସାଧ୍ୟ। କାରଣ ଏ କ୍ଷେତ୍ରରେ ସାକ୍ଷାତ ପରବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ଶିବ ପୁରାଣରେ କ'ଣ କହିଲେ? ମାନେ ଶିବ ମହାପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ତନ୍ତ୍ର ପୁରାଣ ଠାରୁ ଆରମ୍ଭ କରିକିରି ପ୍ରାଚୀନ ଯୁଗର ବହୁ କବିଙ୍କର କାବ୍ୟ ଚେତନାରେ ମହିମାମୟ ହୋଇ ଉଠିଛି। ଏଥିରୁ ଶ୍ରୀକ୍ଷେତ୍ରର ପ୍ରାଚୀନତା, ମହାନତା ବାରି ହୋଇପଡ଼େ। କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ଏଠାରେ ସ୍ୱୟଂ ପୁରୁଷୋତ୍ତମ ବିରାଜମାନ କରିଛନ୍ତି। ନାରଦୀୟ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ରର ଚମତ୍କାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ନାରଦୀୟ ପୁରାଣ କ'ଣ କହିଲେ? କହିଲେ ଦଶ ଯୋଜନ ବିସ୍ତୀର୍ଣ୍ଣମ କ୍ଷେତ୍ର ପରମ କ୍ଷେତ୍ରଂ ପରମ ଦୁର୍ଲଭମ ନକ୍ଷତ୍ରାଣಂ ଯଥା ସୋମଃ ସରସା ସାଗରେ ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମଂ ବସୁନାଂ ପାବକୋ ଯଦ ବଦ୍ରୁଦ୍ରାଣಂ ଶଙ୍କରୋ ଯଥା ରୁଦ୍ରାଣಂ ଶଙ୍କରಂ ଯଥା। ରୁଦ୍ରମାନଙ୍କ ମଧ୍ୟରେ ତଥା ଶ୍ରେଷ୍ଠ ହିଁ ତୀର୍ଥାନାಂ ସର୍ବେଷାଂ ପୁରୁଷୋତ୍ତମ। ତେଣୁ ସବୁ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ। ଏବଂ ଇଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରକୁ ଆସିଲେ, ଏ କ୍ଷେତ୍ରରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ, ଏ କ୍ଷେତ୍ରରେ ଖାଲି ପାଦ ଦେଇଦେଲେ, ବଡ଼ଦାଣ୍ଡରେ ଆସିକିରି ଛିଡ଼ା ହେଇଗଲେ, ଦେହରେ ମନରେ ଖେଳିଯାଏ ଅପୂର୍ବ ଶିହରଣ। ଇଏ କ୍ଷେତ୍ର ଗୋପ, ଇଏ ବୃନ୍ଦାବନ, ଇଏ କ୍ଷେତ୍ର ଅଯୋଧ୍ୟା, ଇଏ କ୍ଷେତ୍ର ଦ୍ୱାରକା, କୁଆଡ଼େ ଯିବା ଦରକାର ନାହିଁ। ଏ କ୍ଷେତ୍ରକୁ ପଳେଇ ଆସିଲେ ସବୁ ହେଇଗଲା, ସବୁ ପରୀକ୍ଷାରେ ପାସ୍ ହେଇଗଲା। କେବଳ ଏଇ ସବଜେକ୍ଟ କରିଦେଲେ ସବୁ ସବଜେକ୍ଟରେ ପରୀକ୍ଷା ଦେଇଦେଲେ ଆପଣ। ପୁରୀ ପଳେଇ ଆସିଲେ, ସବୁଆଡ଼େ ପଳେଇଲେ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କ'ଣ କହିଲେ ତାଙ୍କର ପରିଚୟ ବୋଧିନୀରେ? କହିଲେ ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଭାର୍ଗବୀ ନଦୀ ଯେ ଯମୁନା ବୃନ୍ଦାବନକୁ କର ଘେନା, ଶଙ୍ଖର ଅଗ୍ରଭାଗ ଯହିଁ ଗୋପୁର ବୃନ୍ଦାବନ କହି। ଏ ଶଙ୍ଖ ନାଭି ମଣ୍ଡଳରେ ନିତ୍ୟ ରାହାସକୁ ଆଚରେ, ରାଧା ଯେ ନିମ୍ନ ଅଙ୍ଗ ବହି କୃଷ୍ଣ ଉର୍ଦ୍ଧ୍ୱରେ ଛନ୍ତି ରହି। ଏ କ୍ଷେତ୍ରର ମହିମା ଅନନ୍ୟ, ଅନନ୍ୟ ଏ କ୍ଷେତ୍ରର ମହିମା। ଏ କ୍ଷେତ୍ରରେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ବାଲି ହେଉଛି ଶରଧା ବାଲି, ମନ୍ଦିର ଶ୍ରୀମନ୍ଦିର, ସମୁଦ୍ର ମହୋଦଧି, ଶ୍ମଶାନ। ଏଠି ଶ୍ମଶାନ କହିବେନି କେହି, ସ୍ୱର୍ଗଦ୍ୱାର ବୋଲି କହନ୍ତି। ଠାକୁର ଆମର ବଡ଼ ଠାକୁର, ପ୍ରସାଦ ମହାପ୍ରସାଦ କେବଳ ମହାପ୍ରଭୁଙ୍କ ପାଇଁ। ସବୁକିଛି ଏଠି ମହିମାମୟ। ପୁରୀର ବାଲି ମୁଠାଟେ ଧରିବେ, ତା ଆଗରେ ସୁନା ମୁଠାଟେ ଧରିବେ, ପୁରୀର ବାଲିକି କ'ଣ ସେ ସୁନା ସରି ହେବ? ପୁରୀର ବାଲି ହେଉଛି ସୁବର୍ଣ୍ଣ ରେଣୁ। ପୁରୀର ବାଲିଗଡ଼ିର ମହିମା ମଧ୍ୟ କେହି କହିପାରିବେ ନାହିଁ। ଏ କ୍ଷେତ୍ର ରହସ୍ୟମୟ କ୍ଷେତ୍ର ମହାପ୍ରଭୁଙ୍କର, ସବୁକିଛି ଏଠି ରହସ୍ୟମୟ, ମହିମାମୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ସୁଭଦ୍ରା ପରିଣୟ କାବ୍ୟରେ କ'ଣ କହିଲେ? କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ ହେ। ଏଠି ବହୁତ ଆଶ୍ଚର୍ଯ୍ୟ ଅଛି ଏ କ୍ଷେତ୍ରରେ। ମହାପ୍ରଭୁ ଯେପରି ରହସ୍ୟମୟ ଏବଂ ବିସ୍ମୟର ଠାକୁର, ସେହିପରି ସେ ଅବସ୍ଥାନ କରୁଥିବା ଏଇ ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ମହିମାମୟ, ଐତିହ୍ୟମୟ, ଗୌରବମୟ। କବି ଦିବାକର ଦାସ କ'ଣ କହିଲେ?
କହିଲେ ସେହି ଗୋଲକ ନିତ୍ୟସ୍ଥଳ, ସେହିଟି ଗିରି ନୀଳାଚଳ, କୋଟି ଯୁଗ ଯେବେ ଯାଇ ଏଥିରେ ଲୀଳା ନ ସରଇ। କୋଟି ଯୁଗ ଯିବ ହରି, ଏଠି ଲୀଳା ସରିବନି। ହରି ହରି ବୋଲ। ଆହା, ହନୁମାନଜୀ ମହାରାଜଜୀଙ୍କର ଆଳତି ସମ୍ପନ୍ନ ହେଲା। ବର୍ତ୍ତମାନ ପ୍ରଭୁଙ୍କର ଆଳତି ଦର୍ଶନ କରିବା। ଇଏ ଦର୍ଶନ କୋଉଠି, ଇଏ ଦର୍ଶନ କୋଉଠି ମିଳିବ? ଇଏ ପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର ଅପାର କରୁଣାରୁ ଜୟ ଜଗନ୍ନାଥ ଟିଭିରେ ସମ୍ଭବ। ଆପଣମାନେ ଘରେ ବସିଛନ୍ତି, ନିଜ ଟିଭି ପରଦାରେ କେତେ ସୁନ୍ଦର ଦର୍ଶନ। ଆଖି ଯେତେବେଳେ ଦେଖୁଛି, ଆମର ଅନ୍ତରାତ୍ମା ପବିତ୍ର ହେଇଯାଉଛି, ମନକୁ ଶାନ୍ତି ମିଳୁଛି ଏ ଦୃଶ୍ୟ ଦର୍ଶନ କଲେ। ଏ ଦୃଶ୍ୟ ଆଉ କ'ଣ ଦେଖିବା? ମନୁଷ୍ୟ ଜନ୍ମ ପାଇଛେ, ଏଇ ଦୃଶ୍ୟକୁ ଏଇ ଦର୍ଶନ ଦରକାର। ଆଖିକି କେବଳ ଏଇ ଦୃଶ୍ୟ ଦେଖିବା ଦରକାର। ନେତ୍ର ତତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଆରମ୍ଭରୁ, କାହାର କେମିତିକା ଆଖି, କିଏ କେମିତିକା ଦେଖେ, ଭଗବାନ କାହାକୁ କେମିତି ଦେଖିବା ପାଇଁ ଦେଇଛନ୍ତି। ଆମକୁ ଆଖି ଦେଇଛନ୍ତି, ଆଖିରେ ଆମେ ତାଙ୍କୁ ଦେଖିବା। ତେଣୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର, ଇଏ ପ୍ରଭୁଙ୍କର ପ୍ରିୟ ସ୍ଥଳ, ବିଷ୍ଣୁଙ୍କର ଭାରି ପସନ୍ଦିଆ ଜାଗା ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ସାକ୍ଷାତ ବୈକୁଣ୍ଠ ସ୍ୱରୂପମ ତତ୍ କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମମ। ଇଏ ସାକ୍ଷାତ ବୈକୁଣ୍ଠ, ଭୂ ବୈକୁଣ୍ଠ ଜଗନ୍ନାଥପୁର, ଯେଉଁ କ୍ଷେତ୍ରରେ କ୍ଷେତ୍ରାଧିପତି ହେଉଛନ୍ତି ସ୍ୱୟଂ ପରବ୍ରହ୍ମ ମହାପ୍ରଭୁ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର ହେବ ନାହିଁ ତ ଆଉ କେଉଁ କ୍ଷେତ୍ର ହେବ? ଏଭଳି ପରମ ପବିତ୍ର ଶ୍ରେଷ୍ଠ କ୍ଷେତ୍ର କୋଉଠି ନାହିଁ। ପୁରାଣ କହୁଛନ୍ତି ଏ କଥା, ଆମେ ନୁହଁ। ଆମେମାନେ କହିଦେଲେ କ'ଣ ହେଇଯିବ? ହବନି। ପୁରାଣରେ ମାନ୍ୟତା। ତେବେ ଆଉ କାହିଁକି ବିଳମ୍ବ କରିବା? ଅନେକ ମହାଭାବରେ ଭାବରେ ଭାବରେ ମହାଭାବରେ ପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ଦେଇ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତିର ଦର୍ଶନ କରିବା, ପ୍ରଭୁଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରିବା ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ସୁମଧୁର ଭଜନକୁ ଶ୍ରବଣ କରି ଆମେମାନେ ସନ୍ଧ୍ୟା ସମୟର ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସୁମଧୁର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତିର ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।